ଆମର ପାରଳାଖେମୁଣ୍ଡିର ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ରାଞ୍ଚର ମ୍ୟାନେଜର ମନୋଜ କୁମାର ପାଲକା ବୋଲି ତାଙ୍କ ଯେଉଁ ବ୍ରାଞ୍ଚ ମ୍ୟାନେଜର ଅଛନ୍ତି, ସେ ଆମର 5/5/2023ରେ ଗୋଟେ ଏଫଆଇଆର୍ ଦେଇଥିଲେ। ତାଙ୍କ ବେସ୍ କରିକି ଆମର ପାରଳାଖେମୁଣ୍ଡି ଥାନା କେସ୍ ନମ୍ବର 127/23ରେ ଗୋଟେ କେସ୍ ରୁଜୁ କରାହେଇଥିଲା। ସେ ସେଥିରେ ଅଭିଯୋଗ କରିଥିଲେ ଯେ ତାଙ୍କର ବ୍ୟାଙ୍କର 11 ଜଣ ଲୋକ ଫେକ୍ ଗୋଲ୍ଡ ଲୋନ୍ ଦେଇକି, ଗୋଲ୍ଡ ଡିପୋଜିଟ୍ କରିକି 21ଟି ଗୋଲ୍ଡ ଲୋନ୍ ସେମାନେ ଆଭେଲ୍ କରିଥିଲେ, ଯାହାର ମୂଲ୍ୟ ହେଉଛି 40,75,000, ହଁ, 50,000 ଟଙ୍କା ସେମାନେ ଗୋଲ୍ଡ ଲୋନ୍ ନେଇଛନ୍ତି। ତାପରେ ସେମାନେ ଭେରିଫିକେସନ୍ କଲା ପରେ ସେ ଆକ୍ଚୁଆଲି ଯେଉଁମାନେ ତାଙ୍କ ବ୍ୟାଙ୍କର ଜଣେ ଯେଉଁ ଗୋଲ୍ଡ ଆପ୍ରାଇଜର ରଖିଛନ୍ତି, ସେ ଗୋଲ୍ଡ ଆପ୍ରାଇଜର ସେମାନେ କ'ଣ କରନ୍ତି, ସେ ତାର ନିଜର ତାଙ୍କ ସହିତ ରିଲେସନ୍ ରଖିକି ସେ ଡୁପ୍ଲିକେଟ୍ ଗୋଲ୍ଡକୁ ଓରିଜିନାଲ୍ ଗୋଲ୍ଡ ବୋଲି ସାର୍ଟିଫାଇ ଦେଇଛନ୍ତି। ତେଣୁ ବ୍ୟାଙ୍କ ବାଲା ତାକୁ ସବୁ ଲୋନ୍ ଦେଇଛନ୍ତି। ତେଣୁ ସେମାନେ ଭେରିଫିକେସନ୍ ପରେ ଅନ୍ୟ ଗୋଲ୍ଡ ଆପ୍ରାଇଜରକୁ ଆଣିକି ତାଙ୍କର ଇନ୍ସପେକ୍ସନ୍ କଲା ପରେ ବ୍ୟାଙ୍କରୁ ସେମାନେ ଜଣାପଡ଼ିଲା, ଯେଉଁ 21ଟା ଗୋଲ୍ଡ ଲୋନ୍ ଦେଇଛନ୍ତି, ସେସବୁ ଗୋଲ୍ଡ ଗୁଡ଼ାକ ସବୁ ଫେକ୍ ଗୋଲ୍ଡ। ସେ ବେସ୍ରେ କେସ୍ ତଦନ୍ତ ଚାଲିଥିଲା। ଆଜି ସେମାନଙ୍କ ଭିତରୁ 11 ଜଣଙ୍କୁ ଗିରଫ କରାହେଇଛି। ସେମାନଙ୍କୁ ଆଜି ମୋ କୋର୍ଟକୁ ଫରୱାର୍ଡ଼ କରାହେବ। ତା ସହିତ ସେମାନଙ୍କର ଭିତରେ ଯେଉଁମାନେ ଯେଉଁ ଗୋଲ୍ଡ ଆପ୍ରାଇଜର ଯିଏ ଅଛି, ଯିଏ ଭେଙ୍କଟ ବ୍ରାହ୍ମଣ ଆମର ବାଟଗୋଡ଼ ସାରେ, ତାକୁ ବି ମଧ୍ୟ ଗିରଫ କରାହେଇଛି। ନଅ ଜଣ, ଆଠ ଜଣ ଅଛନ୍ତି। ଏଥିରୁ କାଶୀନଗରର ଜଣେ ଅଛନ୍ତି, ଆଉ ଗୁରାଣ୍ଡିର ଜଣେ ଅଛନ୍ତି, ପାର୍କପାଟଣାର ଜଣେ ଅଛନ୍ତି। ଟୋଟାଲ 11 ଜଣଙ୍କୁ ଗିରଫ କରାହେଇଛି। ସୁନାରୀ ତ ସିଏ ହେଉଛି ଆପ୍ରାଇଜର ଜଣେ, ବାକି ସେମାନେ ଗୋଲ୍ଡ ଲୋନ୍ ନେଇଛନ୍ତି। ଆଉ ନାଇଁ, ବ୍ୟାଙ୍କର କର୍ମଚାରୀ ଏଥିରେ କେହି ସାମିଲ ନାହାନ୍ତି। ନାଇଁ, ସେମାନେ ଯେଉଁ ସୁନାରୀକି ସେମାନେ ବ୍ୟାଙ୍କ ବାଲା ଆପଏଣ୍ଟମେଣ୍ଟ ଦେଇଛନ୍ତି, ସିଏ ତାଙ୍କ ସହିତ ଯୋଗାଯୋଗ କରି ସେମାନେ ତାଙ୍କୁ ତୁମର ଲୋନ୍ କରେଇଦେବି ଆଣ, ତାଙ୍କ ସହିତ ତାଙ୍କଠୁ ସେ କିଛି କମିଶନ ପାଏ। ତେଣୁ କମିଶନ ଯେଉଁ ଲୋନ୍ ପାଇଲା, କିଛି କମିଶନ ପାଏ, ସେଇ ଆଶାରେ ସେ ସେମାନଙ୍କୁ ଯେଉଁ ଫେକ୍ ଗୋଲ୍ଡ ଗୁଡ଼ାକ ଓରିଜିନାଲ ଗୋଲ୍ଡ କରିକି ସାର୍ଟିଫାଇ ବ୍ୟାଙ୍କକୁ ଦିଏ। ଅଣ୍ଡର ସେକ୍ସନ ଆମର 419, 420, 406, 409, 34 ଆଇପିସିରେ କେସ୍ ରୁଜୁ ତଦନ୍ତ ଚାଲିଛି। ସେଥିରେ 12 ଜଣ ମୁଦଲା ଅଛନ୍ତି। ସେଥିରେ 11 ଜଣଙ୍କୁ ଆମେ ଗିରଫ କରୁଛୁ, ଆଉ ଜଣେ ଆବସ୍କଣ୍ଡର ପରେ ଅଛି। ସୁନାରୀକୁ ତାକୁ ଗିରଫ କରାଯାଇଛି। ଆଉ ଜଣେ ତା ଭିତରେ କରାହେଉଛି। ହଁ, ତ ସେଇଟା ଆମ ଅଣ୍ଡର ଇନଭେଷ୍ଟିଗେସନରେ ଅଛି।